To my channel Mass Education 1.
Hi students, Mass Education ୱାନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ନବମ ଶ୍ରେଣୀର ବୀଜଗଣିତ ଦେଖିବା। ବୀଜଗଣିତରେ ଆଜି ଆମେ ସପ୍ତମ ଅଧ୍ୟାୟ ପରିସଂଖ୍ୟାନ ଆଲୋଚନା କରିବା। ପରିସଂଖ୍ୟାନରେ ଆଜି 7A ଆଲୋଚନା କରିବା। ପରିସଂଖ୍ୟାନ କ'ଣ କ'ଣ ରହିଛି ଆଜି 7Aରେ? ପରିସଂଖ୍ୟାନ, ତଥ୍ୟ, ସଂଗୃହୀତ ତଥ୍ୟର ଉପସ୍ଥାପନା, ପୌନପୁଣ୍ୟ ବିତରଣ ସାରଣୀ ଏବଂ ରାଶିକୃତ ବାରମ୍ବାରତା। ପ୍ରଥମେ ଆମେ ଦେଖିବା ଯେ ପୌନପୁଣ୍ୟ ବିତରଣ ସାରଣୀ କାହାକୁ କୁହାଯାଏ। ଏକାଧିକବାର ରହିଥିବା ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାର ନ ଲେଖି ସେମାନଙ୍କ ସଂଖ୍ୟାକୁ ପୌନପୁନଃ ବା ବାରମ୍ବାରତା ରୂପେ ପ୍ରକାଶ କରାଯାଏ। ଏହି ପ୍ରଣାଳୀରେ ପ୍ରସ୍ତୁତ ସାରଣୀକୁ ପୌନପୁଣ୍ୟ ବିତରଣ ସାରଣୀ କୁହାଯାଏ। ତା ସହିତ କ'ଣ ରହିଛି ଯେ ରାଶିକୃତ ବାରମ୍ବାରତା। ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କୁହାଯାଏ। ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର। ଦେଖ, ଆମର ରହିଛି 1 ନମ୍ବର ଦିଆହେଇଛି ଯେ ନିମ୍ନସ୍ଥ ସାରଣୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କ ମାନଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କର। ଲବ୍ଧାଙ୍କ ଦିଆହେଇଛି 10, 11, 12, 13, 14, 15, 16, 17, 18 ଏବଂ ବାରମ୍ବାରତା ଦିଆହେଇଛି 10ର ବାରମ୍ବାରତା ଦିଆହେଇଛି 5। ତ ସେଇ ଅନୁସାରେ ଆମେ ପ୍ରଥମେ ସାରଣୀଟାକୁ ପୂରଣ କରିବା। ଦେଖ, ଆମର ପ୍ରଥମେ ଲବ୍ଧାଙ୍କ କେତେ ଦିଆହେଇଛି ନା 10, 11, 12, 13, 14, 15, 16, 17 ଏବଂ 18 ପର୍ଯ୍ୟନ୍ତ ଦିଆହେଇଛି। ଏବଂ 10ର ବାରମ୍ବାରତା କେତେ ଦିଆହେଇଛି? 5। ଏଟା 8, 17, 29 ଏବଂ 41, 36, 27, 16 ଏବଂ 10 ଦିଆହେଇଛି। ବୁଝିହେଲା କି ନାହିଁ? ମୁଁ କହିଥିଲି ଯେ ରାଶିକୃତ ବାରମ୍ବାରତା କ'ଣ? ବାରମ୍ବାରତାର ସମଷ୍ଟି, ଯାହାକୁ କ'ଣ କୁହାଯାଏ ନା ସିଗ୍ମା ଏଫ୍ କୁହାଯାଏ। ବୁଝିଲା କି ନାହିଁ? ସିଗ୍ମା ଏଫ୍ କୁହାଯାଏ। ତାହେଲେ ଏମାନଙ୍କର ସମଷ୍ଟି କେତେ? 189। ବୁଝିହେଲା କି ନାହିଁ? ତାହେଲେ ରାଶିକୃତ ବାରମ୍ବାରତା ଏଠି ସମଷ୍ଟି କେତେ ଆସିବ? 189 ନିଶ୍ଚିତ ଭାବରେ ଆସିବ। ତ ପ୍ରଥମେ ଦେଖିବା, ଏଇଟା 5କୁ 5 ରହିଲା। ତାପରେ ଏଇ 5, ଏଠି 8, 8 5 କେତେ ଆସିବ ନା 13 ଆସିବ। ତାପରେ କେତେ ଆସିବ? 13, ଏଠି 17, 13 17 କେତେ ଆସିବ? 30 ଆସିବ। 30 29 କେତେ ଆସିବ? 59 ଆସିବ। 59 41 କେତେ ଆସିବ ନା 100। 100 ଯୁକ୍ତ 36 ଇଜୁକାଲ ଟୁ କେତେ ଆସିବ? 136। 136 ଆଉ 27 କେତେ ଆସିବ ନା 163। 163 ଏବଂ 16 is equal to 179। 179 10 is equal to କେତେ ହେବ? 189। ବୁଝିହେଲା କି ନାହିଁ? ତାହେଲେ ଆମେ ପାଇଗଲେ କ'ଣ ନା ରାଶିକୃତ ବାରମ୍ବାରତାର ସମଷ୍ଟି ଗୁଡ଼ାକ ପାଇଗଲେ। ବୁଝିହେଲା କି ନାହିଁ? ତାପରେ ଦିଆହେଇଛି, ଦେଖ, 2 ନମ୍ବର ଦିଆହେଇଛି, ନିମ୍ନସ୍ଥ ସାରଣୀର ଲବ୍ଧାଙ୍କ ମାନଙ୍କର ଦତ୍ତ ରାଶିକୃତ ବାରମ୍ବାରତାରୁ ସେଗୁଡ଼ିକର ବାରମ୍ବାରତା ନିର୍ଣ୍ଣୟ କର। ଲବ୍ଧାଙ୍କ ଦିଆହେଇଛି 1, 2, 3, 4, 5, 6, 7, 8 ଏବଂ ରାଶିକୃତ ବାରମ୍ବାରତା ସେ ଅନୁସାରେ ଦିଆହେଇଛି। ତାର ଆମେ ବାରମ୍ବାରତା ବାହାର କରିବା। ପୂର୍ବରେ ଆମର ଲବ୍ଧାଙ୍କ ବାରମ୍ବାରତା ଦିଆହେଇଥିଲା। ବୁଝିଲେ କି ନାହିଁ? ଲବ୍ଧାଙ୍କ ବାରମ୍ବାରତା ଦିଆହେଇଥିଲା, କିନ୍ତୁ ଆମେ ରାଶିକୃତ ବାରମ୍ବାରତା ବାହାର କରିଥିଲେ। ଏଟା ରାଶିକୃତ ବାରମ୍ବାରତା ଏବଂ ଲବ୍ଧାଙ୍କ ଦିଆହେଇଛି। ଲବ୍ଧାଙ୍କ ଦିଆହେଇଛି କେତେ? ଦେଖ, ଲବ୍ଧାଙ୍କ କେତେ ଦିଆହେଇଛି? 1, 2, 3, 4, 5, 6, 7, 8 ପର୍ଯ୍ୟନ୍ତ ଦିଆହେଇଛି। ରାଶିକୃତ ବାରମ୍ବାରତା କେତେ ଅଛି? 5 ଅଛି, ଏଠି 13 ଅଛି, ଏଠି 25 ଅଛି, 43, 56, 66 ଏବଂ 73। ଏଠି କେତେ ଅଛି? 77 ଅଛି। ବୁଝିହେଲା କି ନାହିଁ? ତ ବାରମ୍ବାରତା କେମିତି କାଢ଼ିବା? ପ୍ରଥମେ ଆମର 5 ଅଛି, 5 ରହିଲା। ବୁଝିହେଲା କି ନାହିଁ? ତ ସେଇ ଅନୁସାରେ ଆମେ କ'ଣ କରିବା? ଏଠି ରାଶିକୃତ ବାରମ୍ବାରତା ଅଛି, ରାଶିକୃତ ବାରମ୍ବାରତାରୁ ଆମେ ବାରମ୍ବାରତାଟା ବିୟୋଗ କରିଦେବା। ବୁଝିହେଲା କି ନାହିଁ? ତାହେଲେ ଏଠି କ'ଣ କରିବା? 13 ମାଇନସ୍ 5 ଦେଲେ କେତେ ଆସିଯିବ? 8 ଆସିଗଲା। ତାହେଲେ ଆମେ ବାରମ୍ବାରତା 8 ପାଇଗଲେ। ସେଇଭଳିଆ 25ରୁ କେତେ ବିୟୋଗ କରିବା ନା 13 ବିୟୋଗ କରିବା। ବୁଝିହେଲା କି ନାହିଁ? 25 ମାଇନସ୍ 13। ତାହେଲେ 25ରୁ 13 ବାଦ କଲେ କେତେ ଆସିବ? ବିୟୋଗ କଲେ 12 ଆସିଲା। ତାହେଲେ ଆମର ବାରମ୍ବାରତା 12 ଆସିବ। 43ରୁ 25 ବିୟୋଗ କରିବା। ବୁଝିହେଲା କି ନାହିଁ? 43 ମାଇନସ୍ 25। 43ରୁ 25 ବିୟୋଗ କଲେ କେତେ ଆସିବ? 18। ତାହେଲେ ଆମର ରାଶିଗତ ବାରମ୍ବାରତା କେତେ? ବାରମ୍ବାରତା ଆସିଗଲା 18। 56ରୁ ଆମେ 43 ବିୟୋଗ କରିବା। 56 ମାଇନସ୍ 43। ତାହେଲେ 56ରୁ 43 ବିୟୋଗ କଲେ କେତେ ଆସିବ ନା ଆମର 13 ଆସିବ। ବୁଝିଗଲା? ତାପରେ 66ରୁ 56 ବିୟୋଗ କରିବା। 66 ମାଇନସ୍ 56, 10 ହେବ। ସେଭଳିଆ 73ରୁ 66 ବିୟୋଗ କରିବା। ବୁଝିହେଲା କି ନାହିଁ? 73 ମାଇନସ୍ 66। ବୁଝିହେଲା କି ନାହିଁ? 73 ଯଦି ଆମେ 66 ବିୟୋଗ କରିବା, ତାହେଲେ ଆମର କେତେ ଆସିବ? 7 ଆସିବ।
ବୁଝିହେଲା କି ନାହିଁ? ତାପରେ 77 ମାଇନସ୍ 73, 77 73 ବିୟୋଗ କଲେ କେତେ ଆସିବ? 4 ଆସିବ। ବୁଝିହେଲା? ତାହେଲେ ଆମର ଏଇଟା ବାରମ୍ବାରତାର ସମଷ୍ଟି କେତେ ଆସିବ? ସିଗ୍ମା ଏଫ୍ ଇଜୁକାଲ ଟୁ କେତେ ଆସିବ? ଏଟା ଆସିବ 77 ଆସିବ। ବୁଝିହେଲା? ତାହେଲେ ଆମେ ବାରମ୍ବାରତା ପାଇଗଲେ। ସେ ଅନୁସାରେ ଆମର ଏଠି 77 ଥିଲା, ତେଣୁ 77 ଆସିବ। 3 ନମ୍ବର କ'ଣ ଦିଆଯାଇଛି ଦେଖ। ନିମ୍ନରେ 25 ଜଣ ଲୋକଙ୍କର ଉଚ୍ଚତା ସେଣ୍ଟିମିଟର ଲେଖାଯାଇଛି। ସେଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଏକ ପୌନଃପୁନ୍ୟ ବିତରଣ ସାରଣୀରେ ପ୍ରକାଶ କର। ଏଇ ସଂଖ୍ୟା ଗୁଡ଼ିକ ଦିଆହେଇଛି, ତ ସେଇ ସଂଖ୍ୟା ଗୁଡ଼ିକ ପ୍ରଥମେ କ'ଣ କରିବା ନା ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିବା ବା ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ତାହେଲେ ୟା ଭିତରେ ସବୁଠୁ ସାନ କିଏ ଦେଖିବା। ବୁଝିଲା କି ନାହିଁ? ସବୁଠୁ ସାନ ହେଉଛି 158। ତାହେଲେ ଆମର ସବୁଠୁ ସାନ ହେଉଛି 158। ତାପରେ କେତେ ଅଛି? 159 ଅଛି। ତାପରେ କେତେ ଅଛି? 160 ଅଛି। ବୁଝିଗଲା କି ନାହିଁ? 160। ଆଉ କେଉଁଠି ଅଛି ଦେଖିବା, ଯଦି ଆଉ 160 ଥିବ। ଏଠି ଗୋଟେ 160 ଅଛି। ବୁଝିହେଲା? ତାହେଲେ 160 ଆମର ଦୁଇଟା ପାଇଗଲେ। ତାପରେ କେତେ ଅଛି ଦେଖ ଆମର ୱାନ୍, ତାପରେ ଆମର 161 ଅଛି, 161 ଅଛି। ତାପରେ 160, 162 ଅଛି। ତାପରେ ଆଉ 162 ଅଛି କି ନାହିଁ? ଏଠି ଗୋଟେ 162 ଅଛି। ବୁଝିହେଲା କି ନାହିଁ? ତାପରେ 163 ଅଛି, 163। ତାପରେ ଆଉ 163 ଅଛି କି ନାହିଁ ଦେଖିବା ଆମେ। ଏଠି ଗୋଟେ ଅଛି, 163 ଅଛି। ବୁଝିହେଲା? ତାପରେ 164 ଆସୁଛି। ତାପରେ 164, ତାପରେ ଆସିବ 160, 165, 165 ଆସୁଛି। ତାପରେ 166, ତାପରେ 166, ତାପରେ ହେଉଛି 167, ତାପରେ ହେଉଛି 170। ବୁଝିହେଲା କି ନାହିଁ? ତାପରେ ଆସିବ 170, ପୁଣି 170, 170 ତିନିଟା ଅଛି। ବୁଝିହେଲା? ତାପରେ 171, 171, ତାପରେ 172। ତାପରେ ଦେଖିବା 173 ଅଛି। ତାପରେ ଆସୁଛି 175, ତାପରେ 180। ବୁଝିହେଲା କି ନାହିଁ? ଲାଷ୍ଟ ଅଛି 180। ତ ସେଗୁଡ଼ାକ ଆମେ ସାରଣୀରେ ପୂରଣ କରିବା। ତାହେଲେ ମୁଁ ସାରଣୀ ପୂର୍ବରୁ କରି ରଖିଛି। ତାହେଲେ ଆମେ ଲବ୍ଧାଙ୍କ ଗୁଡ଼ିକ ସବୁଠୁ ସାନ ଅଛି 158। ତାପରେ କେତେ ଅଛି? 159। ତାପରେ ହେଉଛି 160। 159 ଗୋଟିଏ ଅଛି। 159 କେତେଟା ଅଛି? 159 ବି ଗୋଟିଏ ଅଛି। 160 ଦୁଇଟା ଅଛି। ବୁଝିଲା କି ନାହିଁ? ତାପରେ ଅଛି 161। 161 ଏଠି ଗୋଟିଏ ଅଛି। ବୁଝିହେଲା? ତାପରେ 162। 162 କେତେଟା ଅଛି? ଦୁଇଟି ଅଛି। ତାପରେ ଦେଖିବା ଆମେ 163। 163 କେତେଟା ଅଛି? ପୁଣି ଦୁଇଟା ଅଛି। ତାପରେ ଦେଖିବା 164। 164 ବି ଦୁଇଟା ଅଛି। 165 ସେ ବି ଦୁଇଟା ଅଛି। ବୁଝିହେଲା କି ନାହିଁ? ତାପରେ ଏଠି କ'ଣ ଅଛି? 166। 166 କେତେଟା ଅଛି? ଦୁଇଟା ଅଛି। ବୁଝିହେଲା? ତାପରେ କ'ଣ କରିବା? 167 ସେ ଗୋଟିଏ ଅଛି, ନାଇଁ କି? 167 ଗୋଟିଏ ଅଛି। ତାହେଲେ 170 କେତେଟା? ତିନିଟା ଅଛି। 170 ଅଛି କେତେଟା ନା ତିନିଟା ଅଛି। ତାପରେ 171, 171 ଦୁଇଟା ଅଛି। ତାପରେ 172, 172 ଗୋଟିଏ ଅଛି। 173, 173 କେତେଟା ଅଛି ନା ଗୋଟିଏ ଅଛି। 174, 174 ନାହିଁ, 175। ବୁଝିହେଲା କି ନାହିଁ? 175 ଗୋଟିଏ ଅଛି। ତାପରେ 180। 180 କେତେ ଅଛି ନା 180 ଗୋଟିଏ ଅଛି। ବୁଝିହେଲା? ତାହେଲେ ଇଏ କେତେଟା ଅଛି? ଏକ, ଇଏ ବି ଏକ, ଇଏ ଦୁଇ, ଏକ, ଦୁଇ, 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 ଇଏ ଦୁଇ ଅଛି, ଇଏ ଗୋଟିଏ ଅଛି, ଇଏ ତିନିଟା ଅଛି, ଇଏ ଦୁଇଟା ଅଛି, ଇଏ ଏକ, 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 ଏକ। ବୁଝିହେଲା କି ନାହିଁ? ତାହେଲେ ସେଇ ଅନୁସାରେ ଆମର ସାରଣୀ ହେଇଗଲା। ବୁଝିହେଲା? ତାହେଲେ ଏଠି ଲେଖିପାରିବା ସିଗ୍ମା ଏଫ୍, ଏ ଟୋଟାଲ ସମଷ୍ଟି କେତେ ହେଉଛି ନା 25। ବୁଝିହେଲା କି ନାହିଁ? ଟୋଟାଲ ଆମର କେତେଟା ଆସୁଛି? Sigma F is equal to 25, 25ଟି ଅଛି। ତାପରେ ଦେଖିବା ଆମର ବିରେ ରହିଛି ସେ ଅନୁସାରେ ପ୍ରଶ୍ନ। ତ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିବା। ଲେଖା ହେଇଛି ଯେ ସର୍ବନିମ୍ନ ଉଚ୍ଚତା କେତେ? ସର୍ବନିମ୍ନ ଉଚ୍ଚତା କେତେ? ସବୁଠୁ କମ୍ ଉଚ୍ଚତା କେତେ ଅଛି? ଦେଖ, ଆମର ସର୍ବନିମ୍ନ ଉଚ୍ଚତା ହେଉଛି 158। ତାହେଲେ ଲେଖିପାରିବା 158 ହେଉଛି ସର୍ବନିମ୍ନ ଉଚ୍ଚତା, ମାନେ ସବୁଠୁ କମ୍ ଉଚ୍ଚତା। ତାପରେ ଟୁ ଆଇରେ ଦେଇଛି କ'ଣ? ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ? ସର୍ବାଧିକ ବିଶିଷ୍ଟ ଉଚ୍ଚତା କେତେ ଅଛି? 180 ଅଛି। 180 କେତେ ଜଣ ଅଛି? ଦୁଇ ଜଣ, ଜଣେ ଅଛି। ତାହେଲେ ଏକ ଲେଖିବା ଉତ୍ତର। ବୁଝିଲା କି ନାହିଁ? ତାପରେ ଲେଖାଯାଇଛି କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି? ସର୍ବାଧିକ ଲୋକ ଅଛନ୍ତି ଏଇଠି କେବଳ ତିନି ଜଣ ଅଛନ୍ତି 170ରେ।
ନାଇଁ କି? ତାହେଲେ ଲେଖିପାରିବା, 170 ସେଣ୍ଟିମିଟର ଉଚ୍ଚତାରେ କେତେ ଜଣ ଅଛନ୍ତି ନା ତିନି ଜଣ ଅଛନ୍ତି। ତାହେଲେ 170 ମିଟର, 170 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଉତ୍ତର ଆସିବ। ତାପରେ ଦିଆହେଇଛି ଦେଖ, କେତେ ଜଣ ଲୋକଙ୍କର ଉଚ୍ଚତା 180 ସେଣ୍ଟିମିଟରରୁ କମ୍? 180 ସେଣ୍ଟିମିଟରରୁ କମ୍, ବୁଝିଲା କି ନାହିଁ? ତାହେଲେ ଟୋଟାଲ ଆମର କେତେ ଜଣ ଆସୁଛି? ଟୋଟାଲ ଆମର ଆସୁଛି 25 ଜଣ। ବୁଝିଲା କି ନାହିଁ? ତାହେଲେ 25 ଜଣ ଯଦି 180ରୁ କମ୍ ହେବ, ତାହେଲେ 25ରୁ ଗୋଟିଏ ବିୟୋଗ କରିଦେବା, ତାହେଲେ ଆମର 24 ଆସିଯିବ। ବୁଝିଲା କି ନାହିଁ? ତାହେଲେ ଆମର 24 ଜଣଙ୍କର ଉଚ୍ଚତା ହେଉଛି 25 ସେଣ୍ଟିମିଟର 180ରୁ କମ୍ ହେବ। କେତେ ଜଣ ଲୋକଙ୍କର ଉଚ୍ଚତା 170 ସେଣ୍ଟିମିଟରରୁ 180 ସେଣ୍ଟିମିଟର ମଧ୍ୟରେ ହୋଇଛି ଏବଂ ଉଭୟର ଉଚ୍ଚତା ସହ, ମାନେ 170ରୁ 180। ତାହେଲେ 170ରୁ ଆମର ଏଇଠି ଅଛି, ତାହେଲେ 170 ତିନି ଜଣ ଅଛି, 3 2 5, 1 6, 7, 8, 9 ଜଣ। ବୁଝିଲା କି ନାହିଁ? ତାହେଲେ ଆମର ଉତ୍ତର ଆସିଯିବ କେତେ ନା 9 ଜଣ ଆସିଯିବ ଉତ୍ତର। 4 ନମ୍ବର କ'ଣ ଦିଆଯାଇଛି ଦେଖ, 30 ଜଣ ପିଲାଙ୍କର ଗଣିତ ପରୀକ୍ଷା ନମ୍ବର ଦିଆଯାଇଛି। ପରୀକ୍ଷାରେ ମୋଟ ନମ୍ବର 100। ତଥ୍ୟାବଳୀକୁ ନେଇ ଏକ ପୌନପୁଣ୍ୟ ବିତରଣ ସାରଣୀ ପ୍ରସ୍ତୁତ କର। 21, 12, 51, 48, ଏଇଭଳିଆ ବହୁତ ଗୁଡ଼ାକ ସଂଖ୍ୟା ଦିଆଯାଇଛି। ତ ସେଗୁଡ଼ାକ ପ୍ରଥମେ ଆମେ ଗୋଟେ କ'ଣ କରିବା? ପୌନପୁଣ୍ୟ ସାରଣୀ ପ୍ରସ୍ତୁତ କରିବା। ତାହେଲେ ଏଠି ପ୍ରଥମେ ଆନ୍ସର ଲେଖିବା, ଲବ୍ଧାଙ୍କ ସବୁଠାରୁ ସାନକୁ ପାଖେ ଲେଖିବା। ୟା ଭିତରେ ସବୁଠୁ ସାନ କିଏ ଦେଖିବା ଆମେ ପ୍ରଥମେ। ଆମର ସାନ ଆସୁଛି 12। ବୁଝିଲା କି ନାହିଁ? 12 କେତେଟା ଅଛି ନା ୟା ଭିତରେ 12 ଗୋଟିଏ ଅଛି। ତାପରେ ଦେଖିବା 12 ପରେ କେତେ ଅଛି? 21 ଅଛି। 21 କେତେଟା ଅଛି ନା ଦୁଇଟି ଅଛି। ବୁଝିହେଲା? 21 ଆମର ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତାପରେ 21 ପରେ କେତେ ଆସୁଛି? 21 ପରେ ଦେଖ 32। ବୁଝିହେଲା? ତାହେଲେ 32 କେତେଟା ଅଛି ଦେଖ, ଆମର ତିନୋଟା ଅଛି। ବୁଝିଲା? 32 ତିନୋଟି ଅଛି। ତାପରେ ଆସୁଛି 48। 48 କେତେଟା ଅଛି ନା ଚାରିଟା ଅଛି। ବୁଝିହେଲା? ତାପରେ 51 ଅଛି। 51 କେତେଟା ଅଛି ନା 1, 2, 3, 4, 5, 6, 7ଟା ଅଛି। ବୁଝିହେଲା? ଇଏ ତାହେଲେ 1 ଅଛି, ଇଏ 2, ଇଏ 3, ଇଏ 4, ଇଏ ହେଉଛି ସାତଟି ଅଛି। ବୁଝିହେଲା? ତାପରେ 61। 61 କେତେଟା ଅଛି? ପାଞ୍ଚଟି ଅଛି, ପାଞ୍ଚଟି ଅଛି। ତାପରେ ଆମର କେତେଟା ଅଛି? 72। 72 କେତେଟା ଅଛି? ତିନୋଟି ଅଛି। ତାହେଲେ ଏଠି 3 ଲେଖିବା। ତାପରେ ଅଛି କେତେ ଅଛି ନା 81 ଅଛି। 81 କେତେଟା ଅଛି ନା ତିନିଟି ଅଛି। ତାହେଲେ 3 ଲେଖିବା। ତାପରେ ହେଉଛି 91। 91 କେତେଟା ଅଛି ନା ଦୁଇଟି ଅଛି। ତାହେଲେ ଆମର ସିଗ୍ମା ଏଫ୍ is to କେତେ ଆସିଗଲା? ସିଗ୍ମା ଏଫ୍ is to ସେ କେତେ କହିଥିଲା ନା 30 ଜଣଙ୍କର। ତାହେଲେ ଆମର 30 ଜଣ ଆସିବ। ବୁଝିହେଲା? 1, ଏଠି 2, 1, 3, 3, 6, 6 4 10, 7 17, 17 5 22, 23 24 25, 26 27 28, 29 30। ବୁଝିହେଲା କି ନାହିଁ? ତାହେଲେ ଆମେ ପୌନପୁଣ୍ୟ ସାରଣୀକୁ ଆମେ ପ୍ରଥମେ ପ୍ରସ୍ତୁତ କରିଦେଲେ। ତାପରେ ଦେଖିବା ଆମର ବିରେ ପ୍ରଶ୍ନରେ କ'ଣ ରହିଛି ଉତ୍ତର, ତାକୁ ଆମେ ଆଗେ ଦେଖିବା। ଦେଖ, ବିରେ ରହିଛି କ'ଣ ନା ପ୍ରସ୍ତୁତ କରିଥିବା ସାରଣୀର ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଯଦି ପାସ୍ ନମ୍ବର 30 ହୁଏ, ତେବେ କେତେ ଜଣ ପିଲା ପାସ୍ କରିଛନ୍ତି? ବୁଝିହେଲା କି ନାହିଁ? ତାହେଲେ ଆମେ ସାରଣୀକୁ ଭଲ କରି ଦେଖିବା। ଏଇଠି ହେଉଛି 30, ମାନେ ଏଇଠି 21 ପରେ 32 ପାଖରୁ ଆସୁଛି। 30 ଯଦି ନମ୍ବର ପାସ୍ ହୁଏ, ତାହେଲେ ଆମର ଟୋଟାଲ 30 ଜଣ ପିଲା। ବୁଝିଲା କି ନାହିଁ? 30 ଜଣ ପିଲାରୁ ଆମର ଏଠି ପାସ୍ ହେଇନାହାନ୍ତି 21, 12, ଏଇଟା 32 ପାଖରୁ ଏଠୁ ପାସ୍ ହେଇଛନ୍ତି। ତାହେଲେ ଆମର 2 1 ମିଶି 3। ତାହେଲେ 30ରୁ 3 ବାଦ ଦେଇଦେବା। ତିନି ଜଣଙ୍କୁ ବାଦ ଦେଇଦେଲେ କେତେ ଆସିଯିବ ନା ଆମର ଟୋଟାଲି 27 ଜଣ ପାସ୍ କରିଛନ୍ତି। ବୁଝିହେଲେ କି ନାହିଁ? ଯଦି 90ରୁ 100 ନମ୍ବରକୁ ଏ ଗ୍ରେଡ୍, 60ରୁ 80 ନମ୍ବରକୁ ବି ଗ୍ରେଡ୍ ଏବଂ 30ରୁ 50 ନମ୍ବରକୁ ସି ଗ୍ରେଡ୍, 10ରୁ 20କୁ ଡି ଗ୍ରେଡ୍ ଓ 10ରୁ କମ୍କୁ ଇ ଗ୍ରେଡ୍ ଦିଆଯାଏ, ତେବେ ପ୍ରତ୍ୟେକ ଗ୍ରେଡ୍ ପାଇଁ ପିଲାଙ୍କର ସଂଖ୍ୟା ନିର୍ଣ୍ଣୟ କର। ବୁଝିହେଲା କି ନାହିଁ? ତାହେଲେ ଆମେ କେତେ ନିର୍ଣ୍ଣୟ କରିବା ଦେଖ। ପ୍ରଥମେ ଦେଖିବା ଯେ ଏ ଗ୍ରେଡ୍ରେ କେତେ ଜଣ ଅଛନ୍ତି ନା ଏ ଗ୍ରେଡ୍ରେ ଅଛନ୍ତି ଦୁଇ ଜଣ। ବୁଝିଲା କି ନାହିଁ? ତାପରେ ବି ଗ୍ରେଡ୍ କେତେ ଜଣ ଅଛନ୍ତି? କାହିଁକି ନା 90ରୁ 100, 90ରୁ 100 ମାନେ ହେଉଛି ଦୁଇ ଜଣ ଅଛନ୍ତି। ତାପରେ ହେଉଛି ବି ଗ୍ରେଡ୍ କେତେ ରହିଛି ନା 60ରୁ 80। ତାହେଲେ 60ରୁ 80 ମାନେ କେତେ ଜଣ ଆସୁଛି? ବି ଗ୍ରେଡ୍ରେ ରହିଛି ଆମର 11 ଜଣ। ତାପରେ ଦେଖିବା ଆମର ସି ଗ୍ରେଡ୍। ସି ଗ୍ରେଡ୍ରେ କେତେ ଜଣ ରହିଛନ୍ତି ନା ସି ଗ୍ରେଡ୍ ବି 7 ଜଣ। ଡି ଗ୍ରେଡ୍ କେତେ ଜଣ ଅଛନ୍ତି ନା ଡି ଗ୍ରେଡ୍ ବି ସେଇଭଳିଆ ରହିଛି, କେତେ ନା ଜଣେ ଅଛନ୍ତି। ତାପରେ ଇ ଗ୍ରେଡ୍, ଇ ଗ୍ରେଡ୍ ହେଉଛି କେତେ ନା 10ରୁ 100, 10ରୁ 100 ମାନେ 10ରୁ କମ୍, 10ରୁ କମ୍ ଆମର ନାହାନ୍ତି, ମାନେ 0। ବୁଝିଲେ କି ନାହିଁ? ଆମର କେହି ନାହାନ୍ତି। ତାହେଲେ 11, 12, 13, 13 1 14, 14 7 4 11, 21 ଜଣ ହେଲା। ବୁଝିଲେ କି ନାହିଁ? ଦେଖ, ଆମର 3 ଆଇରେ ଦିଆଯାଇଛି ସେଇଭଳି ଯେ ପାସ୍ ନମ୍ବର କେତେ ରଖିଲେ 29 ଜଣ ପିଲା ପାସ୍ କରିବେ। ତାହେଲେ ଆମର ଟୋଟାଲ ହେଉଛି 30 ଜଣ ପିଲା। ବୁଝିଲା କି ନାହିଁ? 30 ଜଣ ପିଲାରୁ ଆମର ତାହେଲେ ଟୋଟାଲି କେତେ ଜଣ ପାସ୍ ହେବେ? 29 ଜଣ ପିଲା ପାସ୍ ହେବେ। ତାହେଲେ ଆମର 20, 12 ଉପରକୁ କେତେ ଜଣ ଅଛି ଦେଖ। ଆମର 12 ଉପରକୁ କମ୍ ଅଛି, 10ରୁ ମାନେ 1, 0ରୁ 12 ପର୍ଯ୍ୟନ୍ତ 1 ଜଣ ଅଛି।
ଯଦି ଆମର ଟୋଟାଲ 30 ଜଣ ପିଲା ହୁଏ, ତାହେଲେ ଆମେ 20ରୁ ଧରି ନେବା। ଯଦି 20ରୁ ଧରି ନେବା, ନିଶ୍ଚିତ ଭାବରେ କ'ଣ ହେବ ନା ଆମର ସମସ୍ତେ ପାସ୍ କରିବେ। ବୁଝିହେଲା କି ନାହିଁ? ତାହେଲେ ଲେଖିବା ଏଠି କ'ଣ ଯେ ଲେଖିବା ଯେ 20 ନମ୍ବର ରଖିଲେ 29 ଜଣ ପିଲା ପାସ୍ କରିବେ। ଦେଖ, 5 ନମ୍ବର ଦିଆଯାଇଛି ଯେ ନିମ୍ନରେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ତାହେଲେ ଦିଆହେଇଛି, ଏଇ ସଂଖ୍ୟା ଗୁଡ଼ିକ ଦିଆହେଇଛି, ତାକୁ ଆମେ ସବୁବେଳେ ସାନରୁ ବଡ଼ କ୍ରମରେ ସଜେଇବା। ତାହେଲେ ଏଠି ଆନ୍ସର ଲେଖିବା, ସବୁଠୁ ସାନ କିଏ ୟା ଭିତରେ ଖୋଜିବା। ଦେଖ, ଆମର ସବୁଠୁ ସାନ ରହିଛି କେତେ ନା 42 ରହିଛି। ବୁଝିଲେ କି ନାହିଁ? ସବୁଠୁ ସାନ ହେଉଛି 42। ତାପରେ 42 ପରେ କେତେ ଆସିବ ନା 45, ତାପରେ ହେଉଛି 53, ତାପରେ ହେଉଛି 56, ତାପରେ 61, ତାପରେ 62, ଦୁଇଟି ଅଛି 62, ତାପରେ ହେଉଛି 64 ଅଛି, 65, ତାପରେ ହେଉଛି 66 ଅଛି, ତାପରେ 67 ମଧ୍ୟ ଅଛି, 69 ଅଛି, 70 ଅଛି, 72 ଦୁଇଟି ଅଛି। ବୁଝିଲେ କି ନାହିଁ? ତାପରେ 73 ତିନୋଟି ଅଛି, 73, 73 ଏବଂ 73 ଅଛି। ତାପରେ 74, ତାପରେ 78 ଅଛି, 79 ଦୁଇଟି ଅଛି, ତାପରେ 80 ଅଛି, ତାପରେ 81, ତାପରେ ହେଉଛି 83, ତାପରେ ହେଉଛି 84, ତାପରେ 87 ଦୁଇଟି ଅଛି, ତାପରେ 88 ଅଛି ଏବଂ 93 ଅଛି। ଇଏ ହେଉଛି ଆମର ଯାହାକି ଉର୍ଦ୍ଧ୍ୱକ୍ରମରେ ସଜେଇ ଦେଲୁ ବା ସାନରୁ ବଡ଼ କ୍ରମରେ ସଜେଇ ଦେଲୁ। ତାପରେ ଆମର ସାରଣୀ ଦେଇଛି ବିରେ, ଉପରୋକ୍ତ ବିନ୍ୟାସକୁ ଏକ ପୌନପୁନ୍ୟ ବିତରଣ ସାରଣୀରେ ପ୍ରକାଶ କର। ତାହେଲେ ପୌନପୁନ୍ୟ ସାରଣୀ ଆମେ ପ୍ରକାଶ କରିବା କେମିତି? ଦେଖ, ପ୍ରଥମେ ଆମର ଦିଆହେଇଛି କ'ଣ ନା ଲବ୍ଧାଙ୍କ। ଲବ୍ଧାଙ୍କ ୟା ପ୍ରଥମେ କିଏ ଅଛି? 42 ଅଛି। ବୁଝିଲେ କି ନାହିଁ? 42 କେତେ ଅଛି? ଗୋଟିଏ ଅଛି। ତାପରେ ଅଛି କେତେ? 45। 45 ବି ଗୋଟିଏ ଅଛି। ତାପରେ ଅଛି କେତେ ନା 53। 53 ବି ଗୋଟିଏ ଅଛି। ତାପରେ କେତେ ଅଛି? 56। 56 ବି କେତେଟା ଅଛି? ଗୋଟିଏ ଅଛି। ତାପରେ ଅଛି 61। ବୁଝିଲେ କି ନାହିଁ? 61 ବି ଗୋଟିଏ ଅଛି। ତାପରେ ଅଛି କେତେ? 62। 62 କେତେଟା ଅଛି ନା ଦୁଇଟି ଅଛି। ବୁଝିହେଲା? ତାପରେ ଅଛି 62 ପରେ 64। 64 ଗୋଟିଏ ଅଛି। 65। 65 ବି ଗୋଟିଏ ଅଛି। ତାପରେ ଅଛି 66। 66 ଗୋଟେ ଅଛି। ତାପରେ 67। 67 ବି ଗୋଟିଏ ଅଛି। ତାପରେ କେତେ ଅଛି? 69। 69 ବି ଗୋଟିଏ ଅଛି। 70। 70 ବି ଗୋଟିଏ ଅଛି। ବୁଝିଲା କି ନାହିଁ? ତାହେଲେ 1 1 1 1 1 2 1 1 1 1 1 1। ବୁଝିଲା କି ନାହିଁ? ସବୁଟା 1 ରହିଲା। ଏଠାରେ ସବୁଟା କେତେ ଅଛି ନା 72। 72 କେତେଟା ଅଛି ନା ଦୁଇଟି ଅଛି। ତାପରେ ଅଛି 73। କେତେଟା ଅଛି? ତିନୋଟି ଅଛି। ତାହେଲେ 3 ଲେଖିଦେବା। 74 କେତେଟା ଅଛି? ଗୋଟିଏ ଅଛି। ତାହେଲେ 1 ଲେଖିଦେଲେ। ତାପରେ 74 ପରେ 78। 78 କେତେ? ଗୋଟିଏ ଅଛି। ତାହେଲେ 1 ଲେଖିଦେବା। ତାପରେ 78 ପରେ ହେଉଛି 79। 79 ବି କେତେଟା ଅଛି ନା ଦୁଇଟି ଅଛି। ତାହେଲେ 2 ଲେଖିଦେବା। ତାପରେ 80। 80 ଗୋଟିଏ ଅଛି, 1 ଲେଖିଦେବା। ତାପରେ 81। 81 କେତେଟା ଅଛି ନା ଗୋଟିଏ ଅଛି। ତାପରେ ଅଛି 81 ପରେ 83। 83 ବି ଗୋଟିଏ ଅଛି, ତାହେଲେ 1 ଲେଖିଦେଲେ। 83 ପରେ 84। 84 ବି ଗୋଟିଏ ଅଛି, 1 ଲେଖିଦେଲେ। ତାପରେ ହେଉଛି 87। 87 କେତେଟା ଅଛି ନା ଦୁଇଟି ଅଛି। ବୁଝିହେଲା କି ନାହିଁ? 87 କେତେଟା ଅଛି ନା ଦୁଇଟି ଅଛି, ତାହେଲେ ଏଠି 2 ଲେଖିଦେଲେ। ତାପରେ 87 ପରେ 88। 88 ଗୋଟିଏ ଅଛି, 1 ଲେଖିଦେବା। ତାପରେ 93 ଅଛି। 93, 93 ଗୋଟିଏ ଅଛି, ତାହେଲେ 1 ଲେଖିଦେଲେ। ତାହେଲେ ଆମର ସିଗ୍ମା ଏଫ୍ ଇଜ୍ କେତେ ଆସିଗଲା ନା 30 ଆସିଗଲା। ଟୋଟାଲ ହେଉଛି 30 ହେଉଛି। ବୁଝିହେଲା କି ନାହିଁ? ତାପରେ ଆମର ସିରେ ପ୍ରଶ୍ନରେ କ'ଣ ରହିଛି ଦେଖିବା। ସିରେ ପ୍ରଶ୍ନ ରହିଛି, ପ୍ରସ୍ତୁତ ବିତରଣରୁ ନିମ୍ନ ଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଲେଖା ହେଇଛି ଯେ ସର୍ବନିମ୍ନ ଲବ୍ଧାଙ୍କ କେତେ? ତାହେଲେ ଏଠାରେ ସର୍ବନିମ୍ନ ଲବ୍ଧାଙ୍କ ହେଉଛି କେତେ ନା 42। ବୁଝିହେଲା କି ନାହିଁ? ଏବଂ ସର୍ବୋଚ୍ଚ ଲବ୍ଧାଙ୍କ ଏଠି କେତେ ଅଛି? 93, ନାଇଁ କି? କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ? ତାହେଲେ ଆମର ଗୋଟିଏ ମାତ୍ର 3 ଅଛି, କେତେ ନା 73। 73ରେ କେତେଟା ଅଛି ନା ତିନୋଟି ଅଛି। ବୁଝିଲେ କି ନାହିଁ? 73ରେ କେତେଟା ଅଛି? ତିନୋଟି ଅଛି। ତେଣୁ ତାର ସବୁଠାରୁ ଅଧିକା ହେବ। ବୁଝିହେଲା କି ନାହିଁ? ତାପରେ ଅଛି ଲବ୍ଧାଙ୍କ ମାନଙ୍କର ସଂଖ୍ୟା କେତେ? ଟୋଟାଲ ଲବ୍ଧାଙ୍କ ସଂଖ୍ୟା କେତେଟା ଅଛି? ଆମର ସିଗ୍ମା ଏବେ କେତେ ହେଇଛି? 30 ହେଇଛି। ତାହେଲେ ଆମ ଟୋଟାଲ ଲବ୍ଧାଙ୍କ ଅଛି 30ଟି ଅଛି। ବୁଝିହେଲା କି ନାହିଁ? ଏଇଠି ଆମର ବହୁତ ସମୟ ହେଇଗଲାଣି, କ୍ଲାସ୍ ରଖୁଛୁ। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବୁ 7B। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର।